Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ ଭିଉଅର୍ସ, ଆପଣମାନଙ୍କ ପାଇଁ ଆଜିର ଯେଉଁ ଅପଡ଼େଟ୍ ଅଛି ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ କହିବି, ଗଭର୍ଣ୍ଣମେଣ୍ଟ ଆଉ ଡିଏସ୍ସି ବର୍ତ୍ତମାନ ପାଇଁ ଚାଲ ବର୍ତ୍ତମାନ ପାଇଁ ଧରାପଡ଼ିଛି ଏବଂ ସେମାନେ ଆପଣମାନଙ୍କର ପୋଷ୍ଟ ଯେଉଁ ଆସୁଛି ସିଏଚ୍ଟିରେ ତାକୁ ବ୍ୟାକଲଗ୍ କରିଦେବା ଏବଂ ପୋଷ୍ଟ ଯାହା ରହୁଛି ସେ ଅନୁସାରେ ବଳକା ରଖିବା ଏବଂ ଆପଣଙ୍କୁ ଚାକିରି ନ ଦେବା, ଏହା ପଛର ବହୁତ କିଛି କାରଣ ରହିଛି। ସେ ବିଷୟରେ ଆଜି ମୁଁ ଡିଟେଲ୍ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଥାର୍ଡ଼ ଫେଜ୍ ଯେଉଁ କଣ୍ଟ୍ରାକ୍ଟ ଟିଚର ଅଗଷ୍ଟ ସୁଦ୍ଧା ନୋଟିଫିକେସନ୍ ଆସୁଛି କି ନାହିଁ, ସେ ବିଷୟରେ ଆଜି ନିଶ୍ଚିତ ରୂପେ କହିବି ଏବଂ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ହିନ୍ଦୀ, ସାଂସ୍କ୍ରିଟ, ପିଟି ପଦବୀ ପୂରଣ ହେବ କି ନାହିଁ ଏବଂ ପିଲାମାନେ ବହୁତ କିଛି ସଫର ହେବେ, ସେ ବିଷୟରେ ଆଜି କହିବି। ନିଶ୍ଚିତ ରୂପେ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, ତ ନିଶ୍ଚିତ ରୂପେ କହିବି। ତାହା ପୂର୍ବରୁ ଆପଣମାନେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଫାଷ୍ଟ ଆମେ ଯିବା ଅପଡ଼େଟ୍କୁ। କଣ୍ଟ୍ରାକ୍ଟ ଟିଚର ଯେଉଁ ଆସିଥିଲା, ଆପଣ ଦେଖନ୍ତୁ, ମୁଁ ଏଠି ଦେଖାଉଛି ଗୋଟେ ଲିଷ୍ଟ। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ପିଟ୍ କଥା ମୁଁ କହିବି, ଫାଷ୍ଟ ଆରମ୍ଭ କରିବି। ଦେଖନ୍ତୁ, ପିଟ୍ରେ ଆମର ଟୋଟାଲ୍ ପୋଷ୍ଟ ଥିଲା କେତେ? 1218 ପୋଷ୍ଟ। ଭେରିଫିକେସନ୍ ପାଇଁ ଡାକିଲେ ଡିଏସ୍ସି କେତେ ଡାକିଛି? 899 ଜଣଙ୍କୁ ଡାକିଛି। କ'ଣ ପାଇଁ ଡାକିଛି ମୋ କୁହନ୍ତୁ। 1218 ପୋଷ୍ଟ ଯଦି ଟୁ ଟାଇମ୍ସ ଡାକିଥିଲେ, ତାହେଲେ ପାଖାପାଖି 2436 ଜଣଙ୍କୁ ଡାକିବା କଥା। ଏଠି ଡାକିଛି 1899। ତ ଅର୍ଥ କ'ଣ? ଆପଣ 899 ଜଣଙ୍କୁ ଡକାଗଲା, ତା ଦେହରୁ ବି ଏତେ ପିଲା କଟିବେ। ଓକେ, ତାହେଲେ 1218 ପୋଷ୍ଟ ତାହେଲେ ଫିଲ୍ଅପ୍ ହେବନି, ଏ ପୋଷ୍ଟ ରହିଲା, ବଳକା ରହିଲା, ବ୍ୟାକଲଗ୍ କରିଦେଲେ ସରକାର। ବୁଝିହେଉଛି ତ? ଆପଣମାନେ ଲକ୍ଷ୍ୟ କରନ୍ତୁ, ତେଲୁଗୁରେ ଦେଖନ୍ତୁ, 22ଟି ପୋଷ୍ଟ ଡାକିଲେ ସରକାର 31 ଜଣଙ୍କୁ। ଓକେ, ଆର୍ଟ୍ସରେ ଆପଣ ଦେଖନ୍ତୁ, 23 3308 ପୋଷ୍ଟ ଡାକିଲେ 5157 ଜଣ। 5100 ଯେଉଁ 57 ଜଣଙ୍କୁ ଡାକିଛନ୍ତି, ଏମାନଙ୍କ ସବୁ ଯାକ ଚାକିରି ପାଇବେ? ଏମାନଙ୍କର ମଧ୍ୟ 60% ଜବ୍ ପାଇଲେ 40% କଟିଯିବ। ଓକେ, ସାଂସ୍କ୍ରିଟରେ ଦେଖନ୍ତୁ, 1188 ପୋଷ୍ଟ, ଏଠି ଜବ୍କୁ ଡାକୁଛନ୍ତି କେତେ? ଭେରିଫିକେସନ୍କୁ ଡାକୁଛନ୍ତି 928 ଜଣ ପୋଷ୍ଟ। ଆପଣ ଦେଖନ୍ତୁ, ଏଠି ବି ପୋଷ୍ଟ ପିଲାମାନେ ଯେଉଁ ଯାଇଛନ୍ତି ସବୁ ଚାକିରି ପାଇବେନି, ସେମାନେ ବି କଟିବେ। ଆପଣ 1188 ପୋଷ୍ଟ ଫିଲ୍ଅପ୍ ହେବନି, ଏ ବି ବ୍ୟାକଲଗ୍ ରହିଲା। ଆପଣ ହିନ୍ଦୀରେ ଦେଖନ୍ତୁ, ଆପଣ ସେହିପରି ଆପଣଙ୍କର ହେଲା 1753 ପୋଷ୍ଟ, ଏଠି କେତେ? 893 ଜଣଙ୍କୁ ଡକାଗଲା। ଓକେ, ତ ଏଠି ଦେଖନ୍ତୁ, 800 ଯେଉଁ 93 ଯାଇଛନ୍ତି, ଏମାନେ ବି ସମସ୍ତେ ପାଇବେନି ଜବ୍, ତେଣୁ ଏଥିରୁ ବି ପିଲା କଟିବେ। ତେଣୁ ଏଠି ଏ ପୋଷ୍ଟ ଗୁଡ଼ା ବହୁତ ବ୍ୟାକଲଗ୍ ରହିବ। ପିସିଏମ୍ରେ ଦେଖନ୍ତୁ, 2370 ଜଣ ପିଲା ବର୍ତ୍ତମାନ ପୋଷ୍ଟ ଅଛି, କିନ୍ତୁ 3144 ଜଣଙ୍କୁ ଡକାଯାଇଛି ଭେରିଫିକେସନ୍ରେ। ଆପଣ ଦେଖନ୍ତୁ, ସିବିଜେଡ଼ରେ ଦେଖନ୍ତୁ, 1544 ଜଣ ବର୍ତ୍ତମାନ ପାଇଁ ପୋଷ୍ଟ ଅଛି, କିନ୍ତୁ 1562, 1762 ଜଣଙ୍କୁ ଡକାଯାଇଛି। ତ ଆପଣ ଦେଖନ୍ତୁ, ସବୁଠାରୁ ଗୋଟେ ବଡ଼ କଥା ହେଉଛି, ପିଇଟିରେ ଦେଖନ୍ତୁ, 1218 ପୋଷ୍ଟ ଥିଲାବେଳେ 899 ଜଣଙ୍କୁ ଡକାଯାଇଛି। ସାଂସ୍କ୍ରିଟରେ ଆପଣଙ୍କର ଦେଖନ୍ତୁ, 1188 ଜାଗାରେ ଆପଣଙ୍କର 929 ଜଣଙ୍କୁ ଡକାଯାଇଛି। ହିନ୍ଦୀରେ ଆପଣ ଦେଖନ୍ତୁ, 1753 ପୋଷ୍ଟକୁ 893 ଜଣଙ୍କୁ ଡକାଯାଇଛି। ତ ମୁଁ କହିବି, ବିଶେଷ କରି ପିଇଟି, ସାଂସ୍କ୍ରିଟ ଆଉ ହିନ୍ଦୀରେ ସରକାର ବର୍ତ୍ତମାନ ପାଇଁ ଏସବୁ ଯେଉଁ ଯୋଜନା କରିଛନ୍ତି କ'ଣ ପାଇଁ? ଓକେ, ଫାଷ୍ଟ କଥା, ଭେରିଫିକେସନ୍ ପୋଷ୍ଟ ଆମର ତ ବହୁତ ସଂଖ୍ୟକ ଅଛି, କିନ୍ତୁ ଭେରିଫିକେସନ୍ର ପିଲାଙ୍କ ସଂଖ୍ୟା କାହିଁକି କମ୍? ଏହାର କାରଣ ହେଉଛି ଏହା ଯେ ପିଇଟିରେ ବ୍ୟାକଲଗ୍ ପୋଷ୍ଟ ସରକାର ବାହାର କରିବାକୁ ଚାହୁଁଛନ୍ତି, ସାଂସ୍କ୍ରିଟରେ ବାହାର କରିବେ, ହିନ୍ଦୀରେ ବାହାର କରିବେ। ଏଇ ଯେଉଁ ପୋଷ୍ଟ ଗୁଡ଼ାକ ଆପଣଙ୍କର ଆସିବ, ସେ ପୋଷ୍ଟ ଗୁଡ଼ାକ ଥାର୍ଡ଼ ସିଏଚ୍ଟିରେ ସେଇଟା ସରକାର ଦେବେ, ଦେଖେଇବେ ଯେ ଆମେ ପୁଣି ଥାର୍ଡ଼ ସିଏଚ୍ଟିରେ ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଏତେ ପୋଷ୍ଟ ଆଣିଲୁ। ଓକେ, ତ ଆପଣମାନେ ବି ଜାଣିନେବେ ଯେ ସରକାର ବାହାର କରୁଛନ୍ତି। ପ୍ରଥମ ଥର ସିଏଚ୍ଟି ବାହାର କଲେ, ଦେଖନ୍ତୁ, ଫାଷ୍ଟ ସିଏଚ୍ଟି ବାହାର କଲେ ଆସିଲା 12,000 ସମଥିଙ୍ଗ ପୋଷ୍ଟ ଆସିଲା। ସେକେଣ୍ଡ ସିଏଚ୍ଟିରେ ଆପଣଙ୍କର ବର୍ତ୍ତମାନ ଆସିଛି 11,403 ପୋଷ୍ଟ ଆସିଛି। ଆପଣ ଦେଖନ୍ତୁ, 12,000 ଯେଉଁ ପୋଷ୍ଟ ବାହାର କଲେ, ସବୁ ଫିଲ୍ଅପ୍ ହେଇଛି? ହେଇନି। 6200 ସମଥିଙ୍ଗ ପୋଷ୍ଟ ଫିଲ୍ଅପ୍ ହେଲା। ଦେଖନ୍ତୁ, ଆହୁରି ରହିଗଲା ପାଖାପାଖି 6000 ପୋଷ୍ଟ। ପୁଣି ଦେଖନ୍ତୁ, ସେ ପୋଷ୍ଟକୁ ଏଠି ଆଡ଼୍ କରିଦେଲା ସେକେଣ୍ଡ ସିଏଚ୍ଟିରେ ଆପଣଙ୍କର ଆଉ 5000 ଆଡ଼୍ କରିଦେଇକି ସରକାର କରିଦେଲେ 11,000 ପୋଷ୍ଟ। 11,000 ପୋଷ୍ଟରୁ ଆପଣ ଦେଖିବେ 6000 ପୋଷ୍ଟ ଫିଲ୍ଅପ୍ ହେବ, ପୁଣି 5000 ପୋଷ୍ଟ ବ୍ୟାକଲଗ୍ ରହିବ। ପୁଣି ସେ 5000 ପୋଷ୍ଟକୁ କ'ଣ କରିବେ ସରକାର? ଥାର୍ଡ଼ ସିଏଚ୍ଟିରେ କ'ଣ କରିବେ? ତାକୁ ଆଡ଼୍ କରିଦେବେ। ତ ଆଡ଼୍ କରିଦେବେ 5000 ପୋଷ୍ଟ ଆଗ ରହିଛି, ପ୍ଲସ୍ ଗୋଟେ ଆପଣଙ୍କର 2992 ପୋଷ୍ଟ ଅଛି, ଆଉ କିଛି ପୋଷ୍ଟ ଅଛି, ମିଶାଇ ଦେଇକି ଆପଣଙ୍କର ସରକାର ପୁଣି ଦେଖେଇଦେବେ ଆପଣଙ୍କୁ ପାଖାପାଖି 9000, 8000, 9000 ଭଳି ପୋଷ୍ଟ ଦେଖେଇଦେବେ ଯେ ଆମେ ପ୍ରତିବର୍ଷ ଓଡ଼ିଶାରେ ଷ୍ଟେପ୍ ଫେଜ୍ ୱାଇଜ୍ ଆମେ ପୋଷ୍ଟ ବାହାର କରୁଛୁ। ଆମ ସରକାର ଏହି ହିସାବରେ ଆମ ସରକାର ଠିକ୍ ଅଛନ୍ତି ଏବଂ ସବୁ ଠିକ୍ଠାକ୍ ଯୋଜନା ଚାଲିଛି। ଶିକ୍ଷାମନ୍ତ୍ରୀ ଯେଉଁ ଆପଣ ଦିଅନ୍ତି, ଆପଣ ଜାଣିଛନ୍ତି ମନ୍ତବ୍ୟ। ଆଣ୍ଡ ସରକାର କେବଳ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଆପଣମାନଙ୍କ ସମ୍ମୁଖରେ, ଆଉ କିଛି ବି ନାହିଁ। ଓକେ, ତେଣୁ ଆପଣମାନେ ଜାଣିପାରୁଛନ୍ତି, ଆଉ ମୁଁ କିଛି କହିବାକୁ ବି ବେଶୀ ଚାହୁଁନି। ତେଣୁ ସିଏଚ୍ଟିରେ ହିନ୍ଦୀ, ସାଂସ୍କ୍ରିଟ, ପିଇଟି ପଦବୀ ନିଶ୍ଚିତ ରୂପେ ପୂରଣ ହେବ ନାହିଁ, ଆପଣଙ୍କର ବ୍ୟାକଲଗ୍ ହେଇଯିବ ଏବଂ ଏହା ଥାର୍ଡ଼ ସିଏଚ୍ଟିରେ ଆସିବ, ଆପଣଙ୍କୁ ଦେଖାଦେବେ ସରକାର, ଦେଖେଇବେ ସେ ପୋଷ୍ଟ, ପୁଣି ଆଡ଼ଭର୍ଟାଇଜମେଣ୍ଟ କରିବେ। ନେକ୍ସଟ ଯେହେତୁ 22ରେ ଆପଣ ଏଇ ଯେଉଁ, ସରି, ଆପଣଙ୍କର 24ରେ ଯେହେତୁ ଇଲେକ୍ସନ୍ ଆସୁଛି, ପୁଣି ଦେଖେଇବେ, ଏଇଟା ଉଦାହରଣ ଦେଖେଇବେ।
ଏବଂ ଥାର୍ଡ଼ ଫେଜ୍ କଣ୍ଟ୍ରାକ୍ଟ ଟିଚର ଅଗଷ୍ଟ ସୁଦ୍ଧା ନୋଟିଫିକେସନ୍ ଦେଖିବାକୁ ପାଇବେ। ଆପଣମାନଙ୍କୁ ବହୁତ ପିଲା କମେଣ୍ଟ କରିଥିଲେ, ମୁଁ ଆପଣମାନଙ୍କୁ କହିବି, ନୋଟିଫିକେସନ୍ ଖୁବ୍ ଶୀଘ୍ର ଅଗଷ୍ଟରେ ଆପଣ ଦେଖିବାକୁ ପାଇବେ। ଏବଂ ପୋଷ୍ଟ ବଳକା ରହିବାର ଯୋଜନା ପଛର କାରଣ ମୁଁ କହିସାରିଛି। ଗଭର୍ଣ୍ଣମେଣ୍ଟ ଆଉ ଡିଏସ୍ସିର ଚାଲ ଆପଣ ଦେଖିଛନ୍ତି। ବର୍ତ୍ତମାନ ପାଇଁ ଦେଖନ୍ତୁ, ରେସ୍ପନ୍ସ କି ଆସିଲା, ସେଥିରେ ଦେଖନ୍ତୁ, ରେସ୍ପନ୍ସ କିରି ଯେଉଁ ପିଲାମାନେ କରିଥିଲେ, ସେ ସବୁ ଜିନିଷ ତାଙ୍କ କୋଶ୍ଚିନ୍ରେ ନାହିଁ, ଚେଞ୍ଜ ହେଇଯାଇଛି। ତାପରେ ଦଲାଲମାନଙ୍କ ଦ୍ୱାରା ବର୍ତ୍ତମାନ ପାଇଁ ଗୋଟେ ଚାକିରି ପିଛା ଆପଣଙ୍କର 8ରୁ 15 ଲକ୍ଷ ଟଙ୍କା ମାଗୁଛନ୍ତି। ତାପରେ ଆପଣମାନେ ଦେଖ ଶୁଣିଥିବେ ବିଭିନ୍ନ ପ୍ରକାର କଲ୍ ରେକର୍ଡ଼ିଂ, ଭିଡ଼ିଓ କଲ୍, ଆପଣଙ୍କର ହ୍ୱାଟ୍ସଅପ୍ ଚାଟ୍, ତାପରେ ବ୍ୟାଙ୍କ ଡ୍ରାଫ୍ଟରେ ପଇସା କଟିଛି। ତ ବହୁତ କିଛି ଯୋଜନା ସବୁ ହେଇଛି ଏବଂ କେସ୍ ମଧ୍ୟ ବହୁତ କେସ୍। ଆପଣ ଦେଖନ୍ତୁ, ତିନୋଟି କେସ୍ ବର୍ତ୍ତମାନ ପାଇଁ ପଡ଼ିଛି ହାଇକୋର୍ଟରେ। ଓକେ, ତାପରେ ସାଇବର କ୍ଲେମ୍ ମଧ୍ୟ ହେଇଛି। ତା ସହିତ ହ୍ୟୁମାନ୍ ରାଇଟ୍ସକୁ କମିଶନକୁ ମଧ୍ୟ ଚିଠି ଲେଖାଯାଇଛି, ସିଏମ୍ ପାଖକୁ ଚିଠି କରାଯାଇଛି, ପିଏମ୍ ପାଖକୁ ଚିଠି କରାଯାଇଛି, ଏଜୁକେସନ୍ ମିନିଷ୍ଟର ଇଣ୍ଡିଆର ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ପାଖକୁ ଚିଠି କରାଯାଇଛି। ତାପରେ ବି ସରକାର ନୀରବ। କ'ଣ ପାଇଁ? ପିଲାମାନଙ୍କୁ ବର୍ତ୍ତମାନ ପାଇଁ କରପସନ୍ କରାଯାଉଛି ଇଣ୍ଡିଆରେ। ଯେଉଁ ପିଲାମାନେ ଏତେ ପରିଶ୍ରମ କରି ପାଠ ପଢ଼ିଛନ୍ତି, ସେମାନଙ୍କୁ ଯଦି ଏଇସବୁ ଧନ୍ଦାରେ ରହିବେ, କରପସନ୍ର ଶିକାର ହେବେ, ତାହେଲେ ଶିକ୍ଷା ସମାଜ ଧ୍ୱଂସ ପାଇବ ଏବଂ ଓଡ଼ିଶାରେ ଯାହା ଶିକ୍ଷା ଯୋଜନା ହେଇଛି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତ ମୁଁ କହିବି ଏତିକି, ଆପଣମାନଙ୍କ ଭିତରେ ଗୋଟେ ମାନେ ଜାଗରଣ ପ୍ରସ୍ତୁତି ହେଉ ଏବଂ ସମସ୍ତଙ୍କ ଭିତରେ ଗୋଟେ ୟୁନିଟ୍ ରହୁ ଯେ ସରକାରଙ୍କର ଏଇ ଯେଉଁ ସବୁ ଦୁର୍ନାମୀ ଚାଲିଛି, ତାଙ୍କୁ ବର୍ତ୍ତମାନ ରୋକ ଲଗାଇବା ପାଇଁ ଲୋକବଳ ଦରକାର। ଓକେ, ଧନବଳ ଯେତିକି ଦରକାର ନାହିଁ, ଲୋକବଳ ଦରକାର। ତେଣୁ କେବଳ ଏହା ପଛର କାରଣ ହେଉଛି ଆପଣଙ୍କୁ ଫେଜ୍ ୱାଇଜ୍ ଆପଣଙ୍କୁ ଟିଚର ରିକ୍ରୁଟମେଣ୍ଟ ଦେଖାଇବା ଏବଂ ଆପଣ ବି ଭାବିବେ ଯେ ସରକାର ଦେଉଛନ୍ତି, ବହୁତ ଖୁସି ଆପଣ ହେଇଯାଉଛନ୍ତି। ଓକେ, ତ ଏତିକି କଥା କହିବି, ଆଉ କିଛି ବେଶୀ କହିବା ପାଇଁ ଚାହୁଁନି। ତେଣୁ ସିବିଆଇ ତଦନ୍ତ ଯଦି ହୁଏ, ତାହେଲେ ନିଶ୍ଚିତ ରୂପେ ଆପଣମାନେ ଜଷ୍ଟିସ୍ ପାଇପାରିବେ, ନହେଲେ ଆପଣମାନେ ଆଉ ପାଇପାରିବେ ନାହିଁ। କାରଣ ଯଦି ସରକାର ଦେଉଛି, ସରକାର ଯଦି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯଦି ଚାହିଁବ, ତାହେଲେ ଆପଣମାନେ ଜଷ୍ଟିସ୍ ପାଇପାରିବେ। ମାନ୍ୟବର ହାଇକୋର୍ଟ ଯଦି ସିବିଆଇକୁ ଦେଉଛି, ହସ୍ତାନ୍ତର କରୁଛି, ତାହେଲେ ଯେଉଁ ଦଲାଲମାନେ ଏଇସବୁ କରପସନ୍ କରୁଛନ୍ତି, ଯେଉଁ ଦଲାଲମାନେ ପଇସା ପିଲାମାନଙ୍କ ଠାରୁ ଠକିକି ନେଉଛନ୍ତି, ସେମାନେ ନିଶ୍ଚିତ ରୂପେ ଧରା ପଡ଼ିବେ ଏବଂ ଥାର୍ଡ଼ ଷ୍ଟେଜ୍ଟି ଯେଉଁ ଆସୁଛି ଅଗଷ୍ଟରେ, ଦେଖିବାକୁ ମିଳିବ ନାହିଁ। ଆପଣମାନେ ନିଶ୍ଚିତ ରୂପେ ସେଫ୍ରେ ପାଠ ପଢ଼ିବେ ଏବଂ ଏକ୍ଜାମ୍ ଦେବେ, ଚାକିରି। ଯଦି ମାନ୍ୟବର ହାଇକୋର୍ଟ ଯଦି ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ପାଇଁ ଆଦେଶ ଦେଉଛି, ମୁଁ କହିବି ଗଭର୍ଣ୍ଣମେଣ୍ଟକୁ ଯଦି ଦେଉଛି, ହସ୍ତାନ୍ତର କରୁଛି, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ କରିବ? କ୍ରାଇମବ୍ରାଞ୍ଚ କରିବ। ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ। ଯେହେତୁ କ୍ରାଇମବ୍ରାଞ୍ଚ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ରହୁଛି, ଆପଣମାନେ ନ୍ୟାୟ ପାଇବାର ସମ୍ଭାବନା କମ୍ ରହିବ। ଓକେ, ତ ଯଦି ସିବିଆଇ କରିବ, ତାହେଲେ ଆପଣମାନେ 100ରୁ 99% ସିକ୍ୟୋର ହେଇଯିବେ ଯେ ଆପଣ ଜଷ୍ଟିସ୍ ପାଇପାରିବେ। କ୍ରାଇମବ୍ରାଞ୍ଚ ଯଦି ତଦନ୍ତ କରୁଛି, ତାହେଲେ ଆପଣ ନିଶ୍ଚିତ ରୂପେ 50% ସିକ୍ୟୋର ରହିବେ, ବେଶୀ କିଛି ରହିବେ ନାହିଁ। ତେଣୁ ନିଶ୍ଚିତ ରୂପେ ଆପଣମାନେ ଯେଉଁ ହଇରାଣ ହେଇଛନ୍ତି, ସରକାର ଏହାକୁ ବୁଝନ୍ତୁ ଏବଂ ଜଷ୍ଟିସ୍ ଦିଆଯାଉ। ହାଇକୋର୍ଟ ଜଷ୍ଟିସ୍, ମାନ୍ୟବର ହାଇକୋର୍ଟ ଜଷ୍ଟିସ୍ ଦିଅନ୍ତୁ, ଏହା ହିଁ ଆମର ଦାବି ରହିଛି। ସବୁ ପିଲାମାନଙ୍କୁ ନ୍ୟାୟ ମିଳୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଯିଏ ଭଲ ପାଠ ପଢ଼ିଛି ଚାକିରି ମିଳୁ ଏବଂ କଣ୍ଟ୍ରାକ୍ଟ ଟିଚର କ୍ୟାନସଲ୍ ନ ହେଉ, ଏଇଟା ବି ମୋର ଗୋଟେ ଦାବି ରହିଛି। କାରଣ ବହୁତ ପରିଶ୍ରମ କରିଛନ୍ତି ଯେଉଁ ପିଲା ପାଠ ପଢ଼ିଛନ୍ତି, ଚାକିରି କରିଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି ଏବଂ ଭଲ ରେଜଲ୍ଟ କରିବା ପାଇଁ ଅଭିଳାଷ ରଖିଛନ୍ତି, ସେମାନେ ଜବ୍ ପାଆନ୍ତୁ, ଏତିକି ହିଁ ଆଶା ରହିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।